ପୁରା ଅନ୍ଧାରରେ ଆସିକି କଦଳୀ ପତ୍ର ତୋଳିବେ।
ସେ ଗଛ ତ ପତ୍ର ନାହିଁ, ସେ ତିନି ଚାରି ପତ୍ର ଆଉ ସେନ କାଟିଦେଲେ ଆସିବ।
ନାଇଁ, I ସିଏ ନାଇଁ ଧରିଲାଣି ଏ ଗଛ ଉପରେ। କାହିଁକି ମାନେ 100 ଟଙ୍କାରେ ସେ ଖାଇ ଦେଇଛି ନା। ଦେଖିପାରୁଥିବେ।
ମୁହଁଟା ଟିକେ।
ନାଁ ହେଲା ଜୟ କୃଷ୍ଣ, ମାନେ କୃଷ୍ଣର ନାମ ନେଇଛି, କାମ କରୁଛି, ଦେଖିଛନ୍ତି ନା?
କଣ ବାହାରିଲା ଏଇଟା?
ଏଇଟା ଅଣ୍ଡା।
କାହା ଭିତରୁ? କୁକୁଡ଼ା ମା।
ଖାଇବେ ବଙ୍ଗ ଭାଇ, ଆଉ ଗୋଟେ ଅଛି ଠଙ୍ଗ ଭାଇ।
ତ ଦେଖିପାରୁଥିବେ, ଟୋଟାଲ ଏତିକି ଚିକେନ ବାହାରିଛି। ତ ଦେଖିପାରୁଥିବେ, ଚୁଲି ବି ଜଳୁଛି ବର୍ତ୍ତମାନ ଶହେ ଶହେରେ ଏଇଠି ଅଛି। ଆଉ କଦଳୀ ପତ୍ରରେ ଆଜି ଖିଆଯିବ। ବର୍ତ୍ତମାନ କଢ଼ା ବୁଲିଗଲା। ଆଉ ବର୍ତ୍ତମାନ ଟିକେ ତାପରେ ଗରମ ମସଲା ଟିକେ ଛିଞ୍ଚି ଦେଇକି ଆଉ ଆମେ ବି ବସିଗଲୁ ଖାଇବା ପାଇଁ। ଓ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି କ'ଣ କି ନା ପ୍ଲାନ୍ ହେଲା କି ରାତିରେ ଦେଶୀ କୁକୁଡ଼ା ରୋଷେଇ ହେବ। ତ ସେଥିପାଇଁ ଆମେ ଯାଇକି ଗାଁରୁ ଖୋଜି ଖୋଜି ଗୋଟେ ଦେଶୀ କୁକୁଡ଼ା ଧରିକି ଆସିଲୁ ଆଉ ତାକୁ ଆଜି ରୋଷେଇ କରିବୁ। ତ ସେଇଥିପାଇଁ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 8ଟା। ଆଉ ଚିକେନଟା ନେଇ ଆସିକି ଗୋଟେ ଛୁଆଟା କହିଲେ ସେ ମାରିକି ପକେଇଛି ଏଇଠି, ଦେଖିପାରୁଥିବେ। ଆଉ ସେପଟେ ସେ ନାହିଁ, ଏ ପିଲାଟା ଚୁଲି ଲଗେଇଲାଣି ନାହିଁ, ଦେଖିପାରୁଥିବେ। ପୁରା ମାନେ ପୁରା ଦ୍ରୁତ ଯାହାକୁ କୁହନ୍ତିନି କି, ଇଏ ହେଉଛି ସେଇଆ, ପୁରା ଦ୍ରୁତ। ତ ଦେଖିପାରୁଥିବେ, ସେ ଚୁଲି ଫୁଲି ଲଗେଇଲାଣି। ଆଉ କଢ଼ା ବସା ଭାଇ, କଢ଼ା ବସେଇ ଦେ, ହାତରେ ଲାଗିବ, ଧୀରେ ଧୀରେ। ଏତେ ଗୁଡ଼ାକ ପୁରେଇଛୁ କେନେ ଜାଳ ଏକାଥରେ? ପାଣି ପକା, ପାଣି ପକା, ସେନ ପାଣି ଢାଳ ବାଲ୍ଟିର। ଦେଖିପାରୁଥିବେ ବର୍ତ୍ତମାନ କେମିତି କ'ଣ ଚାଲିଛି ପ୍ରୋସେସ୍। ତ ସବୁ ଦେଖେଇବି ଆପଣମାନଙ୍କୁ। ପୁରା ଦ୍ରୁତ, ମାନେ କହିବା ପୂର୍ବରୁ ସେ କାମ ସାରି ଦେଇଥିବ ତାର। ତାକୁ ଗୋଟେ କିଛି କହିବ, ତା ପୂର୍ବରୁ ସେ ତାର ମାନେ କାମ ଗୁଛେଇ ଦେଇଥିବ ତାକୁ। ଆଉ ଟିକେ ଦେ ପାଣି, ପୁରା ବେଶୀ ଦେ। ତା ଆଉ ପୁରା ନିଅ, ପୁରା ନିଅ, ପୁରା ନିଅ, ସେ ଜଳୁ ସେତିକ। ତ ଏଇଭଳିଆ ଭାବରେ ଚାଲିଛି। ତାପରେ ଏବେ ଯଦି କୁକୁଡ଼ା ସେ ମାରିଦେଇଛି। ତୁ ପାପ, ଏଇ ତୁ ପାପ କାମ କରିଦେଇଛୁ। ହଁ, ଏ ପାପ କାମ କରିଦେଇଛି ପୁରା।
କାମ ସେଟା ପାପ ନୁହେଁ।
ଏଇଆ ସେ କହିଲାଣି ନାହିଁ ଖାଇବା ତ ସେଟା ପାପ ନୁହେଁ। ବୋଉ କହୁଛି ଆଜି ହେଉଛି ଶନିବାର, ସେ ଖାଇବନି କାହିଁକିନା ଶନି ଦଶା ପଡ଼ିବ। ମୁଁ ତାଙ୍କୁ ପଚାରିଲି ରବିବାର ଦିନ ତାହେଲେ କାହିଁକି ଖାଇବୁ? ରବିବାର ଦିନ ରବି ଦଶା ପଡ଼ିବନି? ମୁଁ ହେଲା ଖାଇଦେବୁ ଜାଣୁ ବୋଉ?
ନା ନା ନା, ମୁଁ ଖାଇନି ମାନେ ଖାଇନି।
ଏ ଖାଇଦେବୁ ଟିକେ, କିଛି ହବନି।
କୁଚି ଗୋଟେ ଭୁଲ କୁଚି ଗୋଟେ କୋଉଠି ଆଣିବେ ବାବା ଛେଲିକି?
କିଏ ଜାଣେ, ସେ ନେଇକି ଆସିଛି।
ସେଇଠି ଅଛି ବାଡ଼ ଇଏ ବାଡ଼।
ମାନେ ହଁ।
ଇଏ ଜଳେନି ନା?
କେଟାର?
ଏ ଲାଇଟ୍, ଧଳା ଲାଇଟ୍ଟା।
ହଁ।
ଜଳେନି ସେଟା?
ଡିଜେର।
ସେ ଲାଇଟ୍ ଆଣିଛୁ।
ପୁରା ଅନ୍ଧାରରେ ଆସିକି କଦଳୀ ପତ୍ର ତୋଳିବେ।
ସେ ଗଛରେ ତ ପତ୍ର ନାହିଁ, ସେ ତିନି ଚାରି ପତ୍ର ଆଉ ସେନ କାଟିଦେଲେ ଆସିବ।
ଗଛରେ ଗୋଟେ ବି ପତ୍ର ନାହିଁ, ଆଉ ସେଇଥିରେ ବି ଆହୁରି କାଟିବା ପାଇଁ ଆସିଛନ୍ତି। ତାକୁ ତା ମୂଳରୁ କାଟି ନେଇଯାଉ, ତା ମୂଳରୁ କାଟି ନେଇଯାଉ। ନାଇଁ, ଗୋଟେ ପତ୍ର ଦେଖା ହଉଛି ତ ଏଇ ସେଠି, ସେଠି ସେ ଗୋଟେ ପତ୍ର ଦେଖା ହଉଛି। ଦେଖିକି ଯା, ଗଡ଼ିଆରେ ନହେଲେ ପଡ଼ିବୁ। ପୁରା ଅନ୍ଧାର ହେଇଯାଇଛି ଏଇ, ଗୋଟେ ବି ପତ୍ର ନାହିଁ ଗଛରେ। ସେ ପତ୍ର ତୋଳି କାଟିବ କହିଲାଣି। ନାଇଁ।
ଦିଅ ମତେ ଏଇଟା, ମୁଁ ଦଉଛି।
ସେ ବଲ୍ କହୁଛି।
ଏଇ ଆଇଲା, ଦ୍ରୁତ ଆସିଗଲା।
ନିଅ ନିଅ, ଏଇଟା ନିଅ।
ଭାଇ, ପତ୍ର ଭଲ ନୁହେଁ ଏଟା।
ସେଟା ନୁହେଁ, ସେ ହାଇ ଆର ପଟା ଦେଲନି।
ଏଇଟା?
ହାଇ, ସେପଟୁ ଯାଇଛି ଏଇଟା।
ଏଇଟା?
ତା ସେପଟା।
ସେଇଟା ଟାଣି ଆଣିଥିଲି।
ସେଟା ଜାଣିନ ତମେ?
ଏଇ ପରା, ଏଇଟା ତ।
ହଁ।
ଧୋଇ ଦେ, ଧୋଇ ଦେ ତାକୁ।
ଧୋଇଦବା, ନେଇ ଆସ।
କାଟି ବି ପାରୁନଛି।
ହଁ, ସେଇଟା ନେଇ ଆସ।
ହଁ, ସେ ଧୋଇ ଦେ, ଧୋଇ ଦେ ତାକୁ।
ନିଅ।
ସେ ଫାଟିଗଲା।
ସେ ମୂଳରୁ କାଟ।
ଏଇଟା ଗୋଟେ ଆଣ, ଏଇଟା ଚିକେନଟା କାଟା ହବ। ହୁଁ। ହଁ, ଦିଟା।
ସେଟା ନୁହେଁ, ସେଇଟା।
ଦ୍ରୁତ ଆସିକି ପହଞ୍ଚିଗଲା ବର୍ତ୍ତମାନ ସବୁ ଜିନିଷ ନେଇକି, ମସଲା ଫସଲା ନେଇକି ପଳେଇ ଆସିଲୁ ନା? ଅଦା ଫଦା ନେଇକି ପଳେଇ ଆସିଲୁ। ଲଙ୍କା ଗୁଣ୍ଡ କାହିଁ?
ଲଙ୍କା ଗୁଣ୍ଡ ହେଇ।
ଏଇ ଲଙ୍କା ଗୁଣ୍ଡ ଫୁଣ୍ଡ ଧରିକି ଆସିଲାଣି। ଆଉ ବର୍ତ୍ତମାନ ରୋଷେଇଟା ହବ ଆଉ ନା। ଆସ ଆସ, ତାକୁ ସଫା କର, ତାକୁ ଇଏ କର। ନାଇଁ, I ସିଏ ନାଇଁ ଧରିଲାଣି ଏ ଗଛ ଉପରେ, କାହିଁକିନା ଲାଇଟ୍ ଦବ ସେଠି। ବେଶୀ ଆଉ ବେଶୀ ଯା ନା ଭାଇ, ପଡ଼ିଯିବୁ। ମାଙ୍କଡ଼ ଭଳିଆ ଚଢ଼ି ଚାଲି ଯାଉଛି। ହଁ, ଥାଉ ଥାଉ ବେ, ରହିଯା ରହିଯା, ସେଇଠି ରହିଯା, ଆଉ ଯା ନା। ନେ।
ରହିଥା ରହିଥା।
ବେ, ଆଉ ଉପରକୁ ଯା ନା ବେ।
ହଁ, ଦିଅ।
ନେ।
ଛାଡ଼େ ନା।
ଆଣ।
ତାର ପାଇବନି।
ଏଇ ବେ, ମୋ ହାତ ପାଉନି ରେ।
ମତେ ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼।
ଏଇ। ନେ ନେ, ତାକୁ ଦେ ତ, ବଢିଆ ହାତ।
ଧରିବୁ।
ତାର ପାଇବନି, ଦେଖିବୁ ରେ।
ହେଇ।
ଓକେ।
ହଁ, ବାସ୍, ଯୋଡ଼ି ଦେ, ଖାଲି ଯୋଡ଼ି ଦେ, ବାସ୍।
ନା।
ଥରେ ଯୋଡ଼ି ଦେ, ଥରେ ବୁଲେଇ ଦେ।
ଆଉ ଥରେ।
ବେଶ କଥା ହଉ।
ଏଠି ଲାଇଟ୍ ନାହିଁ, ଲାଇଟ୍ ବାଇଟ୍ ଦେଇକି ମାନେ ଫିଷ୍ଟ ହଉଛି ଆଉ ଗୋଟେ ନା। ହଁ, ଥାଉ, ସେଇଠି ଥାଉ।
ରଖିନି ସେ ତାର।
ଥାଉ, ଠିକ୍ ଅଛି, ଠିକ୍ ଅଛି। ତାର ପାଇଯିବ, ହଁ, ପାଇଯିବ।
ପାଇବନି ବେଟା। ଏଇ ପୁଟାକୁ ଦଉନୁ, ସେ ଯୋଉ ଚୁନି ଭଲ
ସେଇଠି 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 ଦିଆ ହବ। ଏ ଆ ଆ, ଦ୍ରୁତ ଆ, ଧୀରେ ଧୀରେ ଆ।
ଯା ଏଟା କନେକ୍ସନ କର।
କରୁଛି କରୁଛି।
ସାଙ୍ଗେ ସାଙ୍ଗେ ନେଇ।
ଲାଇଟ୍ ଜଳେଇ ଦିଆହେଇଛି ଆପଣମାନଙ୍କ ପାଇଁ, କାହିଁକିନା ଲାଇଟ୍ଟା ଟିକେ କମ୍ ଥିଲା ତ ସେଥିପାଇଁ ଲାଇଟ୍ ଜଳେଇ ଦିଆହେଇଛି। ବହୁତ ଥର ନାହିଁ, ଗରମ ପାଣି କରି କରି ପୁରା ମାନେ ଫୁଟେଇ ଦେଲାଣି ପାଣିକି ହେଲା। ତ ଦେଖିପାରୁଥିବେ। ଆଉ ଚିକେନଟା ବୁଡ଼ା ଦ୍ରୁତ। ଏ ଆଉ ଜଳା ନା, ଜଳା ନା, ସିଝିଯିବ। ବୁଡ଼ି ଦେ, ବୁଡ଼ି ଦେ ତାକୁ, ବୁଡ଼ି ଦେ। ହଁ, ଏଇଟା ନେ, ଏଇଟା ନେଇକି ତାକୁ ଟିକେ ଝାଙ୍କି ଦେ ପାଣିର ଭଲ କି। ଉଲ୍ଟି ଦେ ତାକୁ, ଉଲ୍ଟେଇ ଦେ, ଉଲ୍ଟେଇ ଦେ ତାକୁ। ମାନେ 100 ଟଙ୍କାର ସେ ଖାଇ ଦେଇଛି ନା, ତା ପାକସ୍ଥଳୀ ପୁରା ଫୁଲ। 250 ଗ୍ରାମ ଖଣ୍ଡେ ସେ ଖାଲି ପାକସ୍ଥଳୀ ବାହାରିବ ତାର। ହଁ, ତ ଦେଖିପାରୁଥିବେ, ଦ୍ରୁତ ବର୍ତ୍ତମାନ ପୁରା ଏକ୍ସପ୍ରେସ୍ ଭଳିଆ ଲାଗି ପଡ଼ିଛନ୍ତି ଇଏ କରିବା ପାଇଁ ନା। ତ ଏଇଭଳିଆ ସବୁ ଚାଲିଛି ସିଷ୍ଟମ୍ ଏଠି। ରୋଷେଇବାସଟା ହେବ ଆଉ ଖିଆ ହେବ। ତ ଦେଖିପାରୁଥିବେ କେମିତି ସବୁ ଚାଲିଛି ପ୍ରୋସେସ୍ ଏଠି। ଇଏ ଲାଗି ପଡ଼ିଛନ୍ତି ଛଡ଼େଇବାରେ ପୁରା। ହଁ, ରୁହ ରୁହ, ମୁଁ ଟିକେ ଧରେ ଧରେ, ଏକା ଏକା ପାରିବୁନି, ରୁହ।
କ'ଣ ଚାଲିଛି?
ଏସବୁ ଚାଲିଛି ଆଉ ଏଇ ଦ୍ରୁତ ଦେଖିପାରୁଥିବେ।
କେତେ ବାଟ? ମୁହଁଟା ଟିକେ
ନାଁ ହେଲା ଜୟ କୃଷ୍ଣ। ମାନେ କୃଷ୍ଣର ନାମ ନେଇଛି, କାମ କରୁଛି, ଦେଖିଛନ୍ତି ନା?
ସେଥିରେ କ'ଣ ଅଛି?
ତୋ ଡାଇଲଗ ମାରିଦେ ଟିକେ, ତୋ ଡାଇଲଗ ଟିକେ ମାରିଦେ କିସ।
କ'ଣ?
ଯେ ଖାଇବା।
ଖାଇ ଯେତେବେଳେ ଆମେ ଏ କୁକୁଡ଼ାକୁ ମାରୁଛେ, ଆପଣ କହୁଛ ପାପ, କିନ୍ତୁ ପାପ ହୁଏନି ଖାଇବା ଜିନିଷ।
ହଉ, ତା ମତ ମାନେ ତାଙ୍କ ଭ୍ୟୁରେ ସେଟା।
ଯେ ଏଇଟା ହଉଛି ଖାଇବା ଜିନିଷ। ତ ସେଥିପାଇଁ ଏଇଟା ପାପ।
ପାପ ହୁଏନି, ଖାଇଲେ ଆମେ ବଞ୍ଚିବା।
ହଁ, ଖାଇଲେ ବଞ୍ଚିବ ନା। ହଉ।
ପରିବା ଖାଇଲେ ବି ତ ବଞ୍ଚି ପାରିବା ନା।
ସେ ତ 250 ଖାଇ ଦେଇଛି, ହେଇ ଦେଖିଛ ନା?
କିସ?
ଏତିକି ସେ ଖାଇଛି ଖାଲି।
ମା, ସେଇରେ ହରି କହୁଛି।
250 ଗ୍ରାମ ଖାଲି ସେ ଖାଇଛି।
450, ଏ 1.5 କେଜି କହିଲେ ନା?
1.5 କେଜି କହିଥିଲା, ଆସିକି କହିଲେ ଆମକୁ 1.5 କେଜି, ଦେଖିଲା ବେଳକୁ ଓଜନ କଲା ବେଳକୁ 3.5, ମାନେ କିଲୋ 300।
ଆମେ ମାପିଲା ବେଳକୁ 300, ହଁ।
କେତେ ମାଂସ ବାହାରିବ ଏଠି?
ଟିକେ ଟିକେ ଠକି ଯାଇଥାନ୍ତା ଆମେ।
ଆଉ କ'ଣ, ଏଇଭଳିଆ ସବୁ ଚାଲିଛି କାମ ଧାମ ନା ପୁରା।
ଏଇଠି କ'ଣ ହେଇଥିଲା କୋଉଟା?
ସେଠି ହଉଛି ଗରମ ପାଣି ହଉଥିଲା ବା।
ଓହୋ।
ଏବେ ଆମର କୁକୁଡ଼ା ନିଆଁ ଦବା।
ଏଇଠି ରାନ୍ଧାଯିବ ରାତିରେ। ଟିକେ ପାଲ ଘେରା ହେଇଛି।
ଏବେ ଆମ କୁକୁଡ଼ା ଛଡ଼େଇ ଦେଲୁ, ତାକୁ ଟିକେ ଏବେ ନିଆଁରେ ପୋଡ଼ିବୁ ନା।
କ'ଣ ପାଇଁ?
ନା, ମୁଁ ତୋତେ କହୁଛି ଏଟା ଭାଙ୍ଗିଯିବ, ଭାଙ୍ଗି ଦେଇଛୁ ଏ।
ନା।
ହଁ?
ନିଆଁରେ ପୋଡ଼ିବ କ'ଣ ପାଇଁ?
ୟାକୁ ନା।
କାହିଁକି ନା ଏଇ ଚୁଟି ଗୁଡ଼ା ରହିଛି।
ଏ ନିଆଁକୁ ଏଇଥିପାଇଁ ପୋଡ଼ାଯିବ ଯେ ଏଇଥିରେ ଯୋଉ ଛୋଟ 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 ଚୁଟି ଗୁଡ଼ା ରହିଛି ନା, ତ ସେଗୁଡ଼ା ସବୁ ପୋଡ଼ିଯିବ।
ଓହୋ। ନିଆଁ ଜଳିବ କେମିତି?
ଏଇ ଜଳେଇ ଦବ, ଆମ ଦ୍ରୁତ ଅଛି, ଜଳେଇବ।
ଜୟ କୃଷ୍ଣ।
ଦେ,
ଏବେ ଚୁଲି ଜଳେଇ ଦେଲେ ଏଇ ଛୁଆଟି।
ଦେଖନ୍ତୁ, ବର୍ତ୍ତମାନ ୟାକୁ ଟିକେ ଆମେ ରୋଷ୍ଟ କରିଦେବୁ ନା।
ହୁଁ, ହାଫ୍ ରୋଷ୍ଟ।
ମାନେ ହାଫ୍।
ଏମିତି ଖାଇଦିଅ।
ତାକୁ ଟିକେ ମାନେ ଯୋଉ ଚମଡ଼ା ଗୁଡ଼ାକ ଯୋଉ ଅଛି, ଲୋମ ଗୁଡ଼ାକ, ତ ସେଇଗୁଡ଼ାକୁ ଜଳେଇବା ପାଇଁ ଆମ ହାତକୁ ବି ଜଳେଇ ଦେବୁ। ବାବାରେ ବାବା, ନା, ଆମ ହାତକୁ ବି ଜଳେଇ ଦେବୁ ନା।
ଦେଖିକି।
ହଁ, ଦେଖିକି। ହେଲା, ଛାଡ଼ିଛି।
ଛାଡ଼ିଛି ନା ଏ ସିଏ ପୁଣି।
ଏଇ ସିଏ ଏଟା ହବନି ନା।
ହୁଁ, ସିଏ ଠିକ କରିବ, ତମେ ପାରିବନି ତ।
ବାସ୍ ବାସ୍ ବାସ୍।
ତ ଘରେ ବି ତୁ କରୁ କି?
ହେଇଯାଇଛି, ଏବେ ଚାଲନ୍ତୁ ଧୋଇବା।
ଚାଲ।
ଏ ବାବା, ତ ଏଇଟା କ'ଣ କରୁଛୁ ତୁ? ଧୋଉଛୁ ନା କ'ଣ?
ହଁ, ଏଇ ଯୋଉ ପୋଡ଼ା ହେଲାନି ନା, ତାକୁ ଟିକେ ଧୋଇଦେବା ଦରକାର।
ହଁ।
କ'ଣ ପାଇଁ?
ଧୋଇଦେଲେ
ଦେଲେ କଳା ଅଂଶଟା ଛାଡ଼ିଯିବ।
କଳା ଅଂଶଟା ନା।
ସଫା ହେଇଯିବ ନା।
ତମେ ତ କିଛି ଜାଣିନ, ଛୋଟ ଛୁଆଟା କେତେ କିଛି ଜାଣିଛି।
କହୁଥିଲା ତ ଢଙ୍ଗ ଭାଇ କହୁଥିଲା ଯେ ତାକୁ ଘୁରି ଦିଆ।
ଏ କଦଳୀ ପତ୍ର ଆଣିଲା।
ଏହାକୁ ଚିକେନଟାକୁ ଯାହା କରି କିଣିକି ଆଣିଛି, ତାକୁ ଘୁରି ଦିଆଯାଏ।
ଭାଇ କହିଲେ କି, କହିଲେ ଏମିତି କରିକି କହିଲେ ତାକୁ ଘୁରେ।
ଖାଇବା ଅଛି ତ ତା ପେଟ ଭିତରେ। ସେଥିପାଇଁ ସେ କହୁଛି ଘୁରି ଦେଇ ଆସିବା ଚାଲ, ସେ ଏତେ ଗୁଡ଼ା ଖାଇଛି, ସେ ଘୁରିଲେ ନବ କି? ହଁ।
ଆମେ ତ ପଇସା ଦେଲେ ତାକୁ ଘୁରି ଦେଇଦେବା। ଏ ତାର ଖାଇବ କି ତାର ପୁଣି ତାର ବଞ୍ଚିବ ତାର।
ସେ ଚରେଇବ ତାକୁ।
ସେ ତାକୁ ଆଉ ଥରେ ବଞ୍ଚେଇବ ନାଇଁ ସାର୍?
ଏବେ ଆମର କାଠ ଆଣିବା।
ରାତି।
କାଠ ଏଇ ସେଠି କାଠ, ତାକୁ କାଠ
କାଟିବ କିଏ?
କୁହା ହଉଛି କାଠକୁ।
ଆପଣ।
ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଚିକେନଟା ବର୍ତ୍ତମାନ ପୁରା ମାନେ ଛଡ଼େଇକି ତାକୁ ଧୋଇ ଦେଇକି ପୁରା ରେଡ଼ି କରିଦେଇଛି। ସେ ଦାଉଲି ନେଇକି ବସିଯାଇଛି, ଚିକେନ କାଟିବ। ହଁ, ତୁ କାଟିପାରିବୁ? ହଁ, କାଟିପାରିବୁ? ଏ ବାବା, ସେ କହୁଛି ହଁ କାଟିଦେବି। ହଉ, ଦେଖାଯାଉ ସେ କେମିତି କାଟୁଛନ୍ତି। ଚିକେନ କେତିକି ବାହାରିବ ଲାଗୁଛି ତୁମକୁ ଏଇଥିରେ?
500 ଖଣ୍ଡେ ବାହାରିବ।
500 ବାହାରିବ ଚିକେନ। ଖାଇବ କେତେ ଜଣ?
ଖାଇବେ ତିନି ଜଣ।
ତିନି ଚାରି ଜଣ ଖାଇବେ, 500 ଗ୍ରାମ ଚିକେନ ବାହାରିବ ଏଇଥିରୁ। ହଉ, ଦେଖାଯାଉ କେତେ ବାହାରୁଛି। ମୋତେ ଲାଗୁଛି କେଜିଏ ବାହାରିବ। ମାପିବା ହେଲା କେତେ ବାହାରୁଛି। ହଉ, ଠିକ୍ ଅଛି।
ଆସ, ସେଗୁଡ଼ା ପରେ ଖାଇବ।
ବର୍ତ୍ତମାନ ରଶ୍ମି ସବୁ ଧରିକି ଆସିଲେଣି ନା, ଷ୍ଟୁଲ, ଥାଳି, ଚିକେନ ରହିବ। ହଉ, ଏଠି ବସି ପଡ଼ିବା ଆମେ। ହଁ, ବର୍ତ୍ତମାନ ଆମେ ବସି ପଡ଼ିବା, ବସିକି ଚିକେନଟା କାଟିବା। ଆଉ ତୁମେ କ'ଣ କରିବ? ତୁମେ କ'ଣ କରିବ? ତୁମେ ଟିକେ ଭିଡ଼ିଓ ବନେଇବ ନା କ'ଣ?
ଦି ଜଣ ପଡ଼ିକି କାଟିକି ଟାଣୁଛନ୍ତି। ଜାଣିଛ ନା କାଟିବା ପାଇଁ ବସିଯାଇଛ?
ମୁଁ କେତେ ବର୍ଷ ପରେ କାଟୁଛି ଏଇଟା ଜାଣିଛୁ? ପାଖାପାଖି 10-15 ବର୍ଷ ପରେ ଆଜି ମାନେ ଏମିତି ଯୁଗ ଗୋଟେ ଆସିଛି।
ନା, ତମେ ଆଉ ଥରେ ଯାହା ଆସ ଖାଉଥିଲ, ସେଗୁଡ଼ା କ'ଣ କାଟା ଆଣ?
କାଟା ସବୁ କାଟା, ମେସିନ କାଟା ହଉଥାଏ।
ଓହୋ।
ଆଜି ଗୋଟେ ମାନେ ମନ ହେଲା, ଦ୍ରୁତ ଥିଲେ ତ।
ହଁ, ଏଇ ଛୁଆଟା ଥିଲେ ବୋଲି ତାଙ୍କୁ ନେଇକି।
ସେ କହିଲା ମୁଁ କାଟିନି। ମୁଁ କହିଲି ହଉ, ମନ ଯଦି କରିଛୁ ଗୋଟେ କାଟ ତାହେଲେ ଆଉ ହେଲା। ସେଇଥିପାଇଁ
ଦି ଜଣ ମିଶିକି କାଟିଦେଲ ଆଉ।
ମିଶିକି କାଟିଦେବା ଆଉ ନା।
ହୁଁ।
ହଉ।
ହଉ, ଷ୍ଟାର୍ଟ କର।
ଆଉ ଷ୍ଟାର୍ଟଟା କରିବା ଯେ ଏ ଟିକେ ଏଇଠି।
ଏଠି କ'ଣ ଚାଲିଛି? ଅଦା ରସୁଣ ଜଣେ କାଟୁଛନ୍ତି, କାନ୍ଦୁଛନ୍ତି ନା କ'ଣ? ହଁ, ଆଉ ଅଦା ରସୁଣ ଛଡ଼ା ଚାଲିଛି।
ଗ୍ରାଇଣ୍ଡିଙ୍ଗ କରି ନେବ ସବୁ।
ବାହାରେ ଆଜି ରାନ୍ଧା ହବ ଚୁଲିରେ। କ'ଣ ବାହାରିଲା ଏଇଟା?
ଏଇଟା ଅଣ୍ଡା।
କାହା ଭିତରୁ? କୁକୁଡ଼ା? ମା, କାଲି ଅଣ୍ଡା ଦେଇଥାନ୍ତା। ଇଏ ମାନେ ସବୁ ତା ପେଟ ଭିତରୁ କାଢ଼ି ପୁରା ଅଣ୍ଡା ଭଳିଆ ଦେଖାଯାଉଛି ଯା। ଏ କିଏ ଖାଇବ? ତୁ ଖାଇବୁ ନା? ତୁ ଖାଇବୁ?
ମୁଁ?
ହୁଁ।
ନା।
ଆଉ ଖାଇଦେବୁ ଆଉ।
ଏଟାକୁ ଦିଦିକୁ ଖାଇତେ ଦେଇଦେବା।
ରଖିଦେ କାଲି ଓଜା ରଖିଦେ।
ଆଉ କ'ଣ କହିବି? ଆଉ ବାକି ରହିଲା।
ସରିଲା ନା?
ନା, ସରିନି, ବର୍ତ୍ତମାନ ଚାଲିଛି ପ୍ରୋସେସ୍।
ହଉ।
ଆଉ କିଛି ସମୟ ଲାଗିବ। ଆଉ କିଛି ସମୟ ଲାଗିବ, ତାପରେ ସରିଯିବ ଚିକେନଟା। ତ କେତେ ଚିକେନ ବାହାରିଲା ଆପଣମାନଙ୍କୁ ଜଣେଇବି।
ହଉ, କିଲେ 300 କୁକୁଡ଼ା, ଆଉ କେତେ ବାହାରିବ ସେଇରୁ? କିଲେ ଖଣ୍ଡେ କି 900 ଖଣ୍ଡେ ବାହାରିବ ନା କ'ଣ?
ହୁଁ, ଦେଖାଯାଉ କେତେ ବାହାରୁଛି ଆଉ।
ହଉ।
ହାତଟା ଦବୁନି କିଛି।
କାଟା ସରିନି, କେତେବେଳେ ତରକାରୀ ହଉ, କେତେବେଳେ ଖାଇବା।
ଆଜି ଖାଇବୁ ଲେଟ୍ରେ ଆଉ।
ହଉ।
ଆଜି 10ଟା ବେଳେ ଖାଇବୁ ଆଉ।
ଚିକେନଟା କଟା ସରିଲେ ତ କୃଷ୍ଣ ବାବୁ ଯିବେ। କୁଆଡ଼େ ଯିବ ତମେ?
କୁଆଡ଼େ ଯିବେ ସେ?
ସେ ଘରକୁ ଯିବେ।
ସିଏ ହିଁ ରୋଷେଇ କରିବ, କାଟିତେ ନା ସେଇ ରୋଷେଇ କରିବ।
କୃଷ୍ଣ ରୋଷେଇ କରିବ।
ଖାଇବେ ବଙ୍ଗ ଭାଇ, ଆଉ ଗୋଟେ ଅଛି ଢଙ୍ଗ ଭାଇ।
ତାଙ୍କ ନାଁ ତ ରିଭିଲ୍ ହେଇନଥିଲା, ଏବେ ସମସ୍ତେ ଜାଣିଗଲେ ନିକ୍ ନେମ୍। କୁକୁର ବି ଆସିଗଲାନି ଖାଇବା ପାଇଁ, ଗେଷ୍ଟ ଆସିଗଲାନି, ରାନ୍ଧା ସରିନି।
ଯିଏ ଭିଡ଼ିଓ ଦେଖୁଥିବେ କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ।
ହଁ ନା।
କରୁଥିବେ ଯେ କି କରୁନାହାନ୍ତି ଲାଗୁଛି।
ସୁନ୍ଦରିଆ କୁକୁଡ଼ା।
ମୁଁ ସୁନ୍ଦରିଆ ନା ଆଉ କ'ଣ?
ବର୍ତ୍ତମାନ ଆମର କ'ଣ କି ନା ଚିକେନ କଟା ସରିବା ପାଖାପାଖି ହେଲାଣି, ହେଲା। ତ ଚିକେନଟା କଟା ସରିଲା ପରେ
ରାନ୍ଧିବ କିଏ?
ରାନ୍ଧିବେ ଦେଖିବା, ମୁଁ ରାନ୍ଧିବି। ହଁ, ଭଲ ଯଦି ନ ଲାଗିବ।
ତମେ ରାନ୍ଧ ଶିଖିନ?
ମୁଁ ଶିଖିଛି।
ଏଇଟା।
କ'ଣ ଆଳୁ ଝୋଳ, ଆଳୁ ଦମ?
ରାନ୍ଧିବି, କେହି ଖାଇପାରିବେନି।
ମୁଁ ଖାଇଦେବି।
ଦ୍ରୁତ କହିଲାଣି ରାନ୍ଧିବ।
ନାଡ ବାହାରିବ ଦେଖ ସେଠୁ।
ଏଟା ଇଏଟା ଅଣ୍ଡା। ତ ଦେଖିପାରୁଥିବେ, ଟୋଟାଲ ଏତିକି ଚିକେନ ବାହାରିଛି। ତ ମାପିଲେ ଜଣା ପଡ଼ିବ କେତେ ହେଇଛି।
ତମେ ଆଉ ମାପନି।
ଦ୍ରୁତ କୁଆଡ଼େ ଗଲୁ, ଆ।
ତା ନାଁ ନାହିଁ କ'ଣ ତାକୁ ଦ୍ରୁତ ଡାକୁଛ?
ଜୟକୃଷ୍ଣ, ଆ ଆ।
ଏତେ ଭଲ ନାଁ ଦେଇଛି ତା
ତୋ କାମ ଏଇଟା, ଇଏ କର।
ଏବେ ମାପିବା।
ସେ ଆଉ ମାପନି।
ଏଇଟା ସଫା କର।
ସେ ଅନୁମାନ ଗୋଟେ କହୁନୁ କେତେ।
ଏଇ ବେଲାଟା ସବୁ ବସେଇଦବା।
ଅନୁମାନ କହିପାରିବ।
ଆଉ ବେଲା କାଟି, ବେଲା କେତେ ହେଇଥିବ ଓଜନ?
500 ନାହିଁ, କେଜିଟା ପକା।
କେଜି ବାହାରିବ କରୁଥିଲି।
ଆଚ୍ଛା।
ଏ କେଜି ଚିକେନ ବାହାରିଛି ରେ। କେଜି।
ବେଲାଟାକୁ କାଟିଦେଲେ କେଜି ହବ।
କାଟିଲେ କେଜି ହେଇଯିବ।
ଏବେ ଦେଖିପାରୁଥିବେ, କେଜି ଚିକେନ ବାହାରିଛି।
କେଜି ଚିକେନ ପାଖାପାଖି ଅଛି ଆଉ।
300 ଚିକେନ କାଟଗଲା। ପର ଫର ସବୁ।
ପର ନାଡ଼ ମିଶିକି ସବୁ ବାହାରି
ନାଡ଼ ଆଉ ଏଇ ଯୋଉ ଖାଦ୍ୟ, ତାଙ୍କ ଖାଦ୍ୟ ଖାଇଦେଲେ।
ହଉ, ଠିକ ଅଛି।
ଏବେ ରାନ୍ଧିବାକୁ ଯିବା।
ଏବେ ଆମେ ତାର ପ୍ରସ୍ତୁତି, ମାନେ ଯୋଉ ପ୍ରୋସେସଟା ଷ୍ଟାର୍ଟ କରିବୁ। ଆଉ ବାକି ରହିଲା, ଦ୍ରୁତ ଏଇଟା ସଫା କରିଦେ। ହଁ, ଆଉ ଟିକେ ଦେ, ଆଉ ଟିକେ ଦେ, ଟିକେ ଖାଲି।
ମଙ୍ଗ ଭାଇ, ଏଟା କ'ଣ ଚାଲିଛି?
ଏଇଟା ବର୍ତ୍ତମାନ ଚାଲିଛି, ଚିକେନଟା ଗୁଳା ହେଉଛି ଟିକେ ହାଲକା ଉପରେ। ଆଉ ସେଠି କଢ଼ା ବସି ଯାଇଛି, ଦେଖିପାରୁଥିବେ। ଚୁଲି ବି ଲାଗିଗଲାଣି ନାହିଁ ପୁରା ଶହେ ଶହେ ଚୁଲି ଜଳୁଛି।
ତୁମେ ଏମିତିକା ଜହ୍ନ।
ହଁ, ଦେଖିବା ଆସ ଏବେ ଆମର ମଙ୍ଗ ଭାଇ କେମିତି ରାନ୍ଧୁଛନ୍ତି।
ଆଉ ଦେଖାଯାଉ, ପ୍ରୋସେସଟା ଷ୍ଟାର୍ଟ କରିବୁ ଆଉ।
ହଁ।
ଦେଖାଯାଉ କେମିତିକା ହଉଛି କ'ଣ ନା।
ହଁ, କେତେ ବର୍ଷ ପରେ ଆମର ମଙ୍ଗ ଭାଇ ରାନ୍ଧୁଛନ୍ତି।
ଯଦି ଚିକେନ ପୁଡ଼ିଯାଏ?
ପୁଡ଼ିଗଲା ଯଦି ପୁଣି ଆଉଥରେ ଆଣିକି କରିବା ଆଉ।
ଆଉ ଥରେ ଆଣି କରିବା।
ହଁ।
ଠିକ ଅଛି, ହେଲା ହେଲା, ତୁମରି କଥା ହେଲା। ଆଉ ଥରେ ଆସିବ ଆଉ। ହଉ।
ଏବେ ଆମେ ଦେଖିବାକୁ ଯିବା କେରକ ମଙ୍ଗ ଭାଇ କରୁଛନ୍ତି।
ହଉ ଛୁଆ, ଏଇଠି ପାଣି ଆଣ।
ଦେଖିପାରୁଥିବେ, କଢ଼ାରେ ତେଲ ଆସି ସାରିଛି।
ମାଲକି ଗରମ ଏଇଟା।
ଆମର ଏଇ ମଙ୍ଗ ଭାଇ ଅଛୁ, ତେଲ ଢାଳିଲେ ନିହାତି 200ରେ ତେଲ ଢାଳିଥିବ କାଳେ। ଏବେ ଆମର ଦେଖିବା କେମିତି ରାନ୍ଧା ହେଉଛି।
ତୁ ତ କହୁଛୁ, ଭିଡ଼ିଓଟା ଦେଖ, ଠିକ ହଉଛି ନା ହଉନି।
ତ ବର୍ତ୍ତମାନ କଢ଼ାରେ ତେଲ ପଡ଼ିଯାଇଛି, ଆଉ ପିଆଜ ପକେଇବା। ଚିନି ଫିନି ପକେଇବାନି?
ହଁ, ଚିନି ଅଳ୍ପ ପଡ଼ିବ।
ନା, ଚିନି ପକେଇବାନି, ତେଲ ଗରମ ହଉ ପୁରା।
ଦେଖିପାରୁଥିବେ, ତେଲ ପୁରା ଗରମ ହେଇ ଆସିଲାନି।
ହଁ, ତ ତେଲ ବର୍ତ୍ତମାନ ପୁରା ଗରମ ହେଇଯାଇଛି, ତ ଦେଖିପାରୁଥିବେ। ଆଉ ପିଆଜଟା ପଡ଼ିବ ଏବେ। ଚୁଲିର ଯେଉଁ ମଜା ରୋଷେଇର, ଆଉ ସେ ମଜା ଆଉ କେଉଁଠି ନାହିଁ, ଯେଉଁ ଟେଷ୍ଟଟା ହୁଏ ଚୁଲିର ନା।
ନା। ଏଇଟା କିନ୍ତୁ ଠିକ କଥା। କେତେ ବାଟ ରୋଷେଇ କାମ ଚାଲିଲା?
ଏ ବର୍ତ୍ତମାନ ଚିକେନ ପଡ଼ିଯାଇଛି କଢ଼ାର, ଆଉ ଆଳୁ ଚିକେନ ମିଶିକି ପଡ଼ିଯାଇଛି। ଚିକେନଟା ହେଉଛି, କଷା ହେଉଛି ଆଉ।
ହଉ।
ହେଲା।
ଟିକେ ଚିକେନଟା ଦେଖେଇଲେ।
ଏଇ ଚିକେନ ପା, ହେଇ ଦେଖିପାରୁଥିବେ ଚିକେନ। ଆଜି ଖାଇତେ ପାଖାପାଖି ରାତି 2ଟା ହେଇଯିବ। ଆଁ, 2ଟା ବେଳକୁ ଖାଇଲେ ଭୋକ ଲାଗିବ ଠିକ।
ହଁ।
ନା, ଯେଉଁ ମିଠା ମିଠା ଖିଆ ହେଇଛି, ସେଟା ସବୁ ବଢ଼ିଆ ଇଏ ହେବ। ହେଲା। ଆଉ ଆମର ଯେଉଁ ଅଜା ନୁହେଁ ନା, ଅଜା, ଯେ ଟିକେ ଆମର ଯେଉଁ ରୋଷେଇ କରିଥିଲେ ଯିଏ, ତାକୁ ଥରେ ଚିକେନ ରାନ୍ଧିତେ ଡାକିଥିଲେ କେମିତି ହେଇଥାନ୍ତା କୁହ ଦେଖି।
ହଁ।
ତାଙ୍କୁ କହିଥାନ୍ତେ, ଆସ ଅଜା, ଟିକେ ଆଜି ଫିଷ୍ଟ ଫିଷ୍ଟ କରିବା। ନାଇଁ, ସିଏ ଟିକେ ବସ୍ତି ମଲ୍ଲିକ, ସେଠି ଚିକେନ ଖାଆନ୍ତିନି। ହଁ।
ମାଛ ଖାଲି ରାନ୍ଧନ୍ତି।
ହଁ, ସେ ଖାଲି ମାଛ ଫାଛ ରାନ୍ଧନ୍ତି। ଆଉ ମାନେ ସେ ଭଲ ରୋଷେଇ କରନ୍ତି କିନ୍ତୁ ନା। ଏ ଖାଲି ଠଙ୍ଗ ଠଙ୍ଗ ଡାକୁଛନ୍ତି, କିଛି ମାଂସ ମାଂସ ଅଛି ନା ନାହିଁ?
ଦେଖିପାରୁଥିବେ କେରକ କଷା ହଉଛି।
ଏଇଟା ଢାଙ୍କୁଣି, ଏଇଟା ହବ ନା?
ଏବେ ଢାଙ୍କି ଦିଆଗଲା।
ଏ ଆଉ ବଡ଼ ଥାଳି ଆଣ ଯେ। ହଁ, ବଡ଼ ଥାଳି ଆଣ, ହବନି।
ଏ ଥାଳିଟା ଛୋଟ।
ତ ଦେଖିପାରୁଥିବେ, ଚୁଲି ବି ଜଳିଛି, ଜଳୁଛି ବର୍ତ୍ତମାନ ଶହେ ଶହେରେ। ଆଉ ସେ ସେଠି ବସିଯାଇଛି ନା। ତୁ ବସିକି କ'ଣ କରୁଛୁ?
ଖାଇବା ଆଉ ନା।
କଣ ହଉଛି?
ଆଉ ସେ ଯାଇକି ଆଉ ଭଲ ନେଇ ଆସିଛି କାଟିକି। ଦେଖିପାରୁଥିବେ, ପତ୍ରଟା ଏଇଠି ଅଛି। ଆଉ କଦଳୀ ପତ୍ରରେ ଆଜି ଖିଆଯିବ। ଆଉ ରଶ୍ମି ବି ପୁରା ଦେଖନ୍ତୁ ବସିଛି ଏଠି ଆସିକି ଚୁଲି ପାଖରେ ନା। ତ ତାଙ୍କର ନାହିଁ, ମିଠା ଖାଇ ଖାଇ ତାଙ୍କର ଅବସ୍ଥା ଖରାପ ହେଇଗଲାଣି ନା।
ମିଠା ଖାଇକି ତାପରେ ଏଇ ଖାଇମି।
ତ ଏବେ ସେ କହୁଛନ୍ତି ଖାଲି ମୋତେ ଟିକେ ରାଗ ଦିଅ, ଆଉ ମିଠା ନା, ବହୁତ ହେଇଗଲା ମିଠା। ଦେଖିପାରୁଥିବେ, ସବୁ ଏମିତି ସବୁ ଚାଲିଛି।
ମୁଁ ତ କମ ଖାଇଛି, ତମେ ତ ବେଶୀ ଖାଇଛ।
ମୁଁ ବି ବହୁତ ମିଠା ଖାଇଲିଣି, ମାନେ ମିଠା ଖାଇକି ଖାଇ ପାଖାପାଖି ମାନେ ଆଉ ତ ବୋଧେ ଯାଇକି ବୋଧେ ଟେଷ୍ଟ କଲେ ସୁଗାରଟା ତ ନିହାତି ବାହାରିବ ଲାଗିଲାଣି। ତ ଦେଖାଯାଉ, କାଲିକି ଯାଇକି ଟେଷ୍ଟଟା କରିଦେବା ଆଉ ନା। ପାରୁଥିବେ, ସିଏ ତ ଦ୍ରୁତ ସେଠି ବସୁଛି। ତାକୁ ଯଦି ଖାଲି କୁହାଯିବ ଏବେ ଗୋଟେ ଦୌଡ଼ିକି ଯିବ ସେ। ମାନେ ତା କାମ ସବୁ ମାନେ ଦୌଡ଼ି ଦୌଡ଼ି ନା, ତାର ମାନେ ସ୍ଲୋ ସ୍ଲୋ କିଛି ନାହିଁ।
ଫୁର୍କି ଉଡ଼ିଯିବ।
ବର୍ତ୍ତମାନ ଦେଖିପାରୁଥିବେ, ଚିକେନଟା ବର୍ତ୍ତମାନ କଷା ହେଇଗଲାଣି। ଆଉ ସେମାନେ ବି ଖାଇବା ଷ୍ଟାର୍ଟ କରିଦେଲେଣି। ହେଇ ସେପଟେ ଦେଖ, ସେପଟେ ସେ ଖାଉଛନ୍ତି। ଆଉ ବର୍ତ୍ତମାନ ଆମେ ଚିକେନ ପାଇଁ ପାଣି ଢାଳିବା। ପୁରା ରାମ୍ପିକି ଖାଉଛନ୍ତି, ଦେଖ ସେପଟେ ଟିକେ ଦେଖାଅ, ପୁରା ରାମ୍ପିକି ଖାଉଛନ୍ତି ସେ ନା, ପୁରା ରାମ୍ପିକି ସେ ଖାଉଛନ୍ତି। ଆଉ ବର୍ତ୍ତମାନ ଚିକେନ ପୁରା ରେଡ଼ି। ଏବେ ଖାଲି ଝୋଳ ମାପର ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମର ଚିକେନ ରେଡ଼ି ହେଇଯିବ। ତାପରେ ଦେଖିବେ ଆଉ କେମିତି ଆମେ ଖାଉଛୁ ସେଠି।
ଏତେ କଷ୍ଟ କରି ରାନ୍ଧିଛେ ମାନେ ତ ଆମର ସଫଳତା ନିହାତି ହବ ନା।
ମିଠା ହେଇଛି ଚିକେନ, ମିଠା ଲାଗୁଛି। ଆରେ ଦେଶୀ ଇଏଟା ନା, ମାଛ ମାଛ କିଛି ଲାଗିବ।
ଦେଖନ୍ତୁ, ଆମ ଢଙ୍ଗ ଭାଇ ପୁରା ପୁରା ଖାଇବା ରୋଗ ଖାଉଛନ୍ତି।
ପାଣି ଦେବି, ଆଉ ପାଣି ଦେବି।
ଦେଖନ୍ତୁ, ପାଣି ହେଇ ଆମର ଦିଆ ସରିଯାଇଛି ଟିକେ।
ହଁ।
ଢଙ୍ଗ ଭାଇ, ରୋଷେଇ ସରିଲାନି?
ହଁ, ରୋଷେଇ ହେଇଗଲା। ବର୍ତ୍ତମାନ କଢ଼ା ଓହ୍ଲିଗଲା।
ହଉ।
ଆଉ ବର୍ତ୍ତମାନ ଟିକେ ତା ଉପରେ ଗରମ ମସଲା ଟିକେ ଛିଞ୍ଚି ଦେଇକି ତରକାରୀଟା ଆମେ ଯାଇକି ବାଢ଼ି ଖାଇଦେବା ଆଉ କ'ଣ।
ସେଟା କି ମସଲା ପକଉଛ?
ଏଇଟା ହେଉଛି ଆମର ରୁଚିର ଯେଉଁ ଗରମ ମସଲା।
ହଉ।
ସେଇଟା ପଡ଼ୁଛି।
ଟେଷ୍ଟ ଲାଗିବ ତ?
ହଁ, ଟେଷ୍ଟ ମାନେ କହିବାର ନାହିଁ।
ହଉ ହଉ, ଦେଖିବା, ଖାଇବା ବେଳକୁ ଜଣା ପଡ଼ିବ।
ବର୍ତ୍ତମାନ ଦେଖିପାରୁଥିବେ, ମାନେ ଚିକେନ ବଢ଼ା ଚାଲିଛି ନା। ତ ଚିକେନଟା ଦେଖନ୍ତୁ କେମିତିକା କଲର୍ ହେଇଛି, ପୁରା ଏକ ନମ୍ବର କଲର୍। ଆଉ ଟେଷ୍ଟଟା ତ ଖାଇଲେ ଜଣାପଡ଼ିବ ଆଉ କେମିତିକା ହେଇଛି। ବାକି କଲର୍ଟା ତ ବହୁତ ବଢ଼ିଆ ଦେଖାହେଉଛି ନା। ହଁ ନା କ'ଣ? ଦ୍ରୁତ ବି ଆସିକି ବସିଯାଇଛି। ଆଉ କଦଳୀ ପତ୍ର ଆସିକି କଟା ହେଇକି ରହିଲାଣି, ଭାତ ବି ବଢ଼ା ହେଲାଣି, ଖାଲି ଖାଇବାରେ ବାକି ଅଛି ନା, ଖାଲି ଖାଇବାରେ ବାକି ଅଛି। ତ ଦେଖାଯାଉ କେମିତିକା ଲାଗୁଛି। ବାପା ସେଠି ବସିଛନ୍ତି ଉପରେ, ଆଉ ଆମେ ସବୁ ତଳେ ବସିକି ଖାଇବୁ। ଆଉ ସେ ବହୁତ ଆଜି ଖାଆନ୍ତିନି, କାହିଁକି ନା ଆଜି ଶନିବାର, ସେ ଖାଆନ୍ତିନି, ତ ସବୁ ଆମେ ଖାଇବୁ ଆଉ।
କମ୍ ମସଲାରୁ।
ପିଆଜ ଦୁଇଟା ଦିଅ କାଟିକି। ଲେମ୍ବୁ କାଟିବ ଯଦି କାଟ ଦୁଇଟା। ଲେମ୍ବୁ ଅଛି, ଲେମ୍ବୁ ଦୁଇଟା କାଟିବ ଯଦି କାଟିଦିଅ। ଟିକେ ଟେଷ୍ଟ କର, ଟେଷ୍ଟ କର, ଟିକେ ଟେଷ୍ଟ କରିକି ମୋତେ କହ କେମିତି ଲାଗୁଛି। ଝୋଳ ଟିକେ ପିଇଦେ। କିସ ଭାଇ, କହୁନୁ କେନେ?
ପୁରା ବଢ଼ିଆ ଲାଗୁଛି।
ହଁ।
ପୁରା ବଢ଼ିଆ।
ବଢ଼ିଆ ଲାଗୁଛି ପୁରା।
ପୁରା ଏକ ନମ୍ବର।
ପୁରା ଏକ ନମ୍ବର। ହଉ, ପତ୍ର ଗୁଡ଼ାକ ବିଛେଇ ଦିଅ। ପତ୍ରଟା ବିଛେଇ ଦେଇକି ଦେଖିପାରୁଥିବେ, ବର୍ତ୍ତମାନ ପତ୍ରରେ ଭାତ ପଡ଼ିଗଲା। ଆଉ କ'ଣ କହୁଛୁ ତୁ? ହୁଁ।
ପୁରା ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଭାତ ଖାଇ ତ ଖାଇ।
ଦିଟା।
କିସ କହୁଛୁ କିସ ତୁ କହ।
ଭାତ ତ ବଢ଼ା ହେଇସାରିଛି, ସମସ୍ତେ ଆସିଲେ।
ଖାଲି ଖିଆ ହବ ନା?
ହଁ, ଖାଲି ଖିଆ ହବ।
ହଉ, ଠିକ ଅଛି। ଆରେ ସ୍କୁଲ ତରକାରୀ ତ, ସ୍କୁଲର ତ ତରକାରୀ ଭଲ ହୁଏନି କୁହନ୍ତି ନା, ସେଦିନ ଭଲ ହେଇଥିଲା?
ସାର୍ ରାନ୍ଧିଲେ ଭଲ ଭଲ।
ହଁ ନା? ଓହୋ।
ନଷ୍ଟ କରିବନି। କୁନ୍ତି କୁନ୍ତି ଖାଅ।
ତ ଚାଲିଛି ସବୁ, ଆଉ ଆମେ ବି ବସିଗଲୁ ଖାଇବା ପାଇଁ। ଦେଖିପାରୁଥିବେ, ସମସ୍ତେ ବସି ଖାଉଛନ୍ତି ଏବେ।
କେହି ଖାଇବା ଷ୍ଟାର୍ଟ କରିବନି, ଟିକେ ରହିଥାଅ। ଟିକେ ଲେମ୍ବୁ
ବାପା ଏଠି ବସି ଖାଉଛନ୍ତି ଆଉ ଦେଖିପାରୁଥିବେ।
ଏବେ ଛାଡ଼ିଦିଅ।
ତ ଏମିତି ସବୁ ଆମେ ଖାଇଦେଲୁ। ତ ଆଜିକା ପାଇଁ ରହିଲୁ।